ଓମ୍ ଶ୍ରୀ ଜଗନ୍ନାଥ ବଳଭଦ୍ରଂ ସୁଭଦ୍ରାୟ ନମ ନମଃ। ଶ୍ରୀ ପିତାମାତା ଗୁରୁଦେବ ଗୁରୁଜନ ନମ ନମଃ। ପିତାମାତାଙ୍କ ଚରଣେ କଲେ ପ୍ରଣିପାତ, ଜନମ ମରଣ କଥା ଜାଣିବୁ ନିଶ୍ଚିତ। ପ୍ରଭୁ ଗୋଟେ ବଢ଼ିଆ କଥା କହୁଛନ୍ତି ନା। ପ୍ରଭୁ କହୁଛନ୍ତି, ଯେତେବେଳେ ଜଣେ ମଣିଷ ଦେହ ତ୍ୟାଗ କରେ, ଆମ ବାପା ଆଜି ଆଉ ଚାଲିଗଲେ, ପ୍ରଥମେ ତାଙ୍କୁ ଦୂରେଇ ଦିଏ କିଏ? ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର, ମଲା ମଲା ବୋଲି ଦିଘଡ଼ି କାନ୍ଦିବେ, କେହି ନ ଯିବେ ସାଙ୍ଗର। କିଏ ଯାଏ ସାଙ୍ଗର? ନା, ଯେମିତି କର୍ମ କରିଥିବୁ, ଭଲ କର୍ମ କରିଥିଲେ ଭଲଟି ପାଇବୁ, ମନ୍ଦ କର୍ମ କରିଥିଲେ ଛିଛି ଉଗାଳିବେ। ନା ଯିବ କିଏ ତୋ ସାଙ୍ଗରେ କିଏ ଯାଏ? ଧର୍ମ ସିନା ଏକ ମହତ ପୁଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଇଏ ସବୁ ଯେତିକି ଆମେ ଆଣିଛନ୍ତି, ଏ ପୁଅ ଝିଅ, ଏ ଯେତେ ବନ୍ଧୁ ବାନ୍ଧବ, ଇଏ ସବୁ ଅଢ଼େଇ ଦିନ ପାଇଁ। ୟାଙ୍କର ସମ୍ପର୍କ କେତେ ତମେ ଜାଣିଛ? ପ୍ରଥମେ ପ୍ରଭୁ ବୁଝେଇ କହିଛନ୍ତି, ୟାଙ୍କର ସମ୍ପର୍କ କେତେ, ତୋ ପ୍ରତି କେତେ ଭଲ ପାଇବା, ଆପେ ଆପେ ତୁ ଜାଣିପାରିବୁ, ଜାଣିଲେ ଜିଣିବୁ। ଯେତେବେଳେ ତୁମ ବାପା ଯିବା ସମୟ ହେଇଯାଏ, ବାପାକୁ ବିଦା କରିବା ପାଇଁ ପାଣି ପ୍ରଥମେ କିଏ ଦିଏ? ନା ତାଙ୍କ ପୁଅକୁ ଡାକ, ପୁଅ ପାଣି ଦେବ। ପ୍ରଥମେ ପାଣି ଟୋପେ ଦେଲେ ପ୍ରଥମେ ପୁଅ ବିଦା କରେ ବାପାକୁ। ନା ମୁଁ ପାଣି ଟିକେ ଦେଲେ ମୋ ପାଣି ଖାଇକି ବାପା ପଳେଇ ଯିବେ, ମୋ ପାଣି ଟିକେ ପାଇଲା ପରେ ବାପା ପଳେଇ ଯିବେ। ପ୍ରଥମେ ଦୂରେଇ କିଏ? ତୁ ଯାହାକୁ ଆଣିଥିଲୁ, ଏତେ ଗର୍ବ ଅହଙ୍କାର କରିକି ତୁ ଯାହାକୁ ଆଣିଥିଲୁ, ସେ ପ୍ରଥମେ ତୁ ତ ଦୂରେ। ଅନେକ ଉଦାହରଣ ଅଛି। ଯେତେବେଳେ ଆମେ ଶ୍ମଶାନକୁ ବାପାଙ୍କୁ ନେଇକି ଯାଆନ୍ତି, ପ୍ରଥମେ ମୁଖାଗ୍ନି କିଏ ଦିଏ? ନା ତା ନିଜ ପୁଅ। ପ୍ରଥମେ ମୁଖାଗ୍ନି ତା ପୁଅ ଦିଏ। ତୁ ଯାହାକୁ ଆଣିଥିଲୁ ସେ ତୋତେ କ'ଣ କଲା? ପ୍ରଥମେ ତୋତେ ଯିବା ପାଇଁ ବାଟ ଦେଖେଇଲା। ପ୍ରଥମେ ତୋତେ ଯିବା ପାଇଁ ପ୍ରଥମେ ତୋତେ ମୁଖାଗ୍ନି ଦେଲା କିଏ? ତୋ ପୁଅ। ନା ବାପା ଏଠୁ ପଳାନ୍ତୁ, ଏଠୁ ପାଣି ଟିକେ ଦିଅନ୍ତି। କ'ଣ ପାଇଁ ଦିଏ ପ୍ରଥମେ ପୁଅ ପାଣି? ନା ପୁଅ ଗୁଡ଼ାକ ଆଗେ ପାଣି ଦେବ। ପ୍ରଥମେ ତମେ ଯାହାକୁ ଆଣିଥିଲୁ, ଏତିକି ଯଦି ତୁ ଚିନ୍ତା କରିଦେବୁ, ଆରେ ତୁ ଯାହାକୁ ଆଣିଥିଲୁ ସିଏ ତ ତୋର ନୁହଁ। ତୁ ଯାହାକୁ ଆଣିଥିଲୁ ସେ ତ ତୋର ନୁହଁ। ତୁ ତୋର ତୋର ବୋଲି କାହାକୁ କହୁଛୁ? ତୁ ଯାହାକୁ ଆଣିଥିଲୁ ଏ ସୃଷ୍ଟିକି, ଇଏ ତ ପ୍ରଥମେ ତତେ ବିଦା କରୁଛି। ତୁ କାହାର? ପ୍ରଥମେ ଗୋଟିଏ କଥାକୁ ଚିନ୍ତା କରିଥିବା, ନିଜେ ଆଣିଥିବା ଜିନିଷଟା ତୋର ନୁହଁ। ଇଏ ରହିବା ପାଇଁ, ଟିକେ ମନର ଭୋଗବିଳାସ କରିବା ପାଇଁ ଏ ମଣିଷ କ'ଣ କରେ? ଅତି ଲୋଭ ଶକ୍ତି ହୋଇ ମୋ ପୁଅ ମୋ ମୁହଁରେ ପାଣି ଦେବ, ମୋତେ ମରଣ କାଳରେ ସାହାଯ୍ୟ କରିବ। ସାହାଯ୍ୟ କରିବାର ଅର୍ଥ ପରେ କ'ଣ ତୋତେ କଲା? ଦୂରେଇ ଦେଲା, ରଖିଲା ନାହିଁ। ତୋର ବୋଲି କିଛି ନାହିଁ। ତୁ ଯେତେବେଳେ ଭାବୁଛୁ ଏ ସବୁ ହେଉଛି ମୋର, ଏ ସବୁ ହେଉଛି ମୋର, ଏ ଟଙ୍କା ଧନ ସମ୍ପତ୍ତି ଏ ସବୁ ହେଉଛି ମୋର, ଯିବା ବେଳେ ତୋର କେହି ନଥିବେ ସାଙ୍ଗର। ସମସ୍ତେ ତୋତେ ଯେତେବେଳେ ଶହ ଶହ ଲୋକ ଯାଆନ୍ତି ଶବ ଦାହ କରିବା ପାଇଁ, ଶେଷରେ ଜଣେ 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 ହୋଇ ସବୁ ଗଲା ପରେ ଏକା ଥିବ କିଏ? ଏକା କିଏ ଥିବ ହେଠି? କେହି ତ ପାଖରେ ନଥିବେ। ଥିବ ହଉଛି ଜଣିଏ। ଧର୍ମ ଏକା ସିନା ମହତ ପଣିଆ, ଧର୍ମ ଏକା ସିନା ତୁ ଯୋଉ କର୍ମ କରିଥିବୁ ସେଇ ଫଳରେ ତୁ ମାନେ ଭୋଗାଭୋଗ କରିବା ପାଇଁ ତତେ ପଡ଼ିବ। ଯେମିତି କର୍ମକୁ ସେମିତି ଫଳ। ଯଦି ଭଲ କର୍ମଟିଏ କରିଥିବୁ, ସମସ୍ତଙ୍କ ମନରେ ଆହା ଥିବ, ଅତି ସୁନ୍ଦର ଲୋକଟିଏ ଥିଲା, ଆଜି ଚାଲିଗଲା। ଅତି ସୁନ୍ଦର ଲୋକଟି ଥିଲା, ଏହା ପାଇଁ ଆମେ ସମସ୍ତେ ବଞ୍ଚୁଥିଲୁ, ସମସ୍ତେ ଦାନା ମୁଠିଏ ପାଉଥିଲୁ, ସମସ୍ତେ ତା ଦାନାରେ ଆମେ ପ୍ରତିପାଳୁଥିଲୁ, ସେ କିଛି କର୍ମ କଲେ ସେ ଆମକୁ ଦଉଥିଲା। ମଣିଷ ତଥାପି ଜାଣିଶୁଣି ଅନେକ ଭୁଲ କରେ। ଯାହାକୁ ତୁ ଆଣିଥିଲୁ ସିଏ ତ ତୋର ନିଜର ନୁହେଁ। ଯାହାକୁ ତୁ ଆଣିଥିଲୁ ସିଏ ତ ତୋ ନିଜର ନୁହେଁ। ତୁ କାହାକୁ ନିଜର କରିବୁ?
ତାମାନେ କ'ଣ ପୁଅ ଝିଅ ଅନ୍ୟାନ୍ୟ ଇଏ କରିବେ, ସୃଷ୍ଟି କ'ଣ ରହିବନି? ରହିବ। ଯେମିତି କର୍ମ କରିବା ସେମିତି ଫଳ ପାଇବା। ଯେମିତି କର୍ମ କରିବା ସେମିତି ଫଳ ପାଇବା। ମଣିଷ ମୁଣ୍ଡେ ଦିବ୍ୟଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ମଣିଷ ମୁଣ୍ଡେ ଦିବ୍ୟଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଆମେ ସମସ୍ତେ ବହିରେ ପଢୁଛନ୍ତି, ନିଜକୁ ନିଜେ କହୁଛନ୍ତି, ସମସ୍ତେ କହୁଛନ୍ତି। ଆମ ମନରେ, ମଣିଷ ମୁଣ୍ଡରେ କ'ଣ ଏଇ ଜ୍ଞାନ ଅଛି? ଭକ୍ତି ରସ କଥା ଇଏ। ପ୍ରଥମେ ଯେତେବେଳେ ବାପଟି ମରିଯାଏ, ପ୍ରଥମେ ଯେତେବେଳେ ବାପାଟି ମରିଯାଆନ୍ତି, ଦେହ ତ୍ୟାଗ କରିଦିଅନ୍ତି, ପ୍ରଥମେ ତା ପୁଅ ଯାଇକି ଟିକେ ପାଣି କାହିଁକି ଦିଏ? ବାପାର ଆତ୍ମାର ସଦ୍ଗତି ହେବ। ମୁଁ ଟିକେ ପାଣି ଦେଇଦେଲେ ବାପା ସନ୍ତୁଷ୍ଟ ହେଇଯିବେ, ବାପା ଚାଲିଯିବେ। ତୁ ବାପାକୁ ଦୂରେଇ ଦେଲୁ ନା ରଖିଲୁ? ପୁଅ କେବେ ଆଗର ପାଣି ଦିଏ ନା। ପୁଅ କେବେ ଆଗରେ ପାଣି ଦିଏ ନା। ବାପା କେବେ ଚାହେଁନି ମୋ ବାପା ଚାଲି ଯାଆନ୍ତୁ। ଇଏ ମନୋଭାବ ନାହିଁ ପୁଅ ପାଖରେ। ନାନା ମୁନିଙ୍କର ନାନା ମତ ଅନେକ ପୁରାଣରେ ଲେଖା ଅଛି। କଣ ବାପା ହଉଛି ପୁଅ ପ୍ରଥମେ ଯାଇକି ମୁଖାଗ୍ନି ଦେଲା ପରେ ଅନ୍ୟ ଲୋକ ଦେବେ। ଯାହାକୁ ତୁ ଆଣିଥିଲୁ, ଭଗବାନ ଉଦାହରଣ ଦେଇଛନ୍ତି, ତୁ ଯାହାକୁ ଆଣିଥିଲୁ ତୋତେ ପ୍ରଥମେ ଦୂର ହଉଛି। ଦେଖ, ତୁ ଯାହାକୁ ଏତେ ସ୍ନେହ ମମତା ଦେଇକି ଆଣିଥିଲୁ, ଯାହା ପାଇଁ ତୁ ଆଜି ଏତେ ଧନ ସମ୍ପତ୍ତି ଏତେ ସବୁ ରୋଜଗାର କରୁଛୁ, କାହା ପାଇଁ? ପିଲାମାନଙ୍କ ପାଇଁ। ତୋ ପିଲା ତୋତେ କଣ କଲେ? ତୋ ପିଲା ତୋତେ ଆଜି କଣ କଲେ? ଏ କଥା ତୁ କେବେ ଚିନ୍ତା କରିନାହୁଁ। ଏ ଚିନ୍ତା କେବେ କରିବାରେ ତୋ ପିଲାଠୁ। ସେଇଥିପାଇଁ ପ୍ରଭୁ କହିଛନ୍ତି, ମୋର ଭକତ ଯେଉଁ ନର ଶୁଭ ଅଶୁଭ ନାହିଁ ତାର, ଏଠି ସମସ୍ତେ ମୋର ପୁଅ ଝିଅ ସମସ୍ତେ, ମୁଁ ସମସ୍ତଙ୍କୁ ନିଜର କରିବାର ଅଧିକାର ଅଛି। ଯେତେବେଳେ ତୁ ସମସ୍ତଙ୍କୁ ନିଜର କରିଦେବୁ, ତୋତେ ସମସ୍ତେ ନିଜର କରିବେ। ତୁ ଯାହାକୁ ଆଣିଥିଲୁ ସେ ତୋତେ ନିଜର କରିପାରୁନାହିଁ। ଯଦି ଆଖି ଦେଖା କଥାକୁ ଯିବା, ପ୍ରଥମେ ତୋତେ ବିଦା କରୁଛି। ଶେଷ ବେଳରେ କେହି ରହୁନାହାନ୍ତି। ଶହ ହଜାର ଲୋକ ଥିବେ, ଜଣିଏ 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 ଯିବା ସମୟ ପରେ ଆଉ ଏଠି କେହି ନଥିବେ। ମୋ ଜୀବନ ଧୂପକାଠି ଜଳି ଜଳି ଲିଭିଯିବ, ପାଉଁଶର ଚିହ୍ନ ଟିକେ ଏ ମାଟିରେ ପଡ଼ିଥିବ। ସେଇ ପାଉଁଶର ଟିକେ ତୋ ପାଖରେ ଥିବ, ଶେଷରେ ତୋ ପାଖରେ କେହି ନଥିବେ। ଜୀବନର ହେଉଛି ଦିଟା ନିଆଁ, ଗୋଟେ ଜନ୍ମ ବେଳେ, ଗୋଟେ ମରଣ ବେଳେ। ଏ ଜୀବନ କାଳ ଭିତରେ ଇଏ ହେଉଛି ଦୁନିଆ। ଏ ଦୁନିଆରେ ହେଉଛି ଦିଟା ନିଆଁ। ଦୁନିଆରେ ଆଉ କଣ ଅଛି? ଖାଲି କଣ ଦିଟା ନିଆଁ ଅଛି, ଆଉ କିଛି ନାହିଁ? ଇଏ ହେଉଛି ଦୁନିଆ। ଦୁନିଆରେ ସମସ୍ତଙ୍କୁ ଟିକେ ଅନା। ସମସ୍ତଙ୍କୁ ଯଦି ତୁ ଅନେଇବୁ, ସମସ୍ତେ ଯଦି ତୋତେ ଭଲ ପାଇବେ। ଯଦି ତୁ ସମସ୍ତଙ୍କୁ ଅନେଇବୁ, ତୋତେ ଯଦି ସମସ୍ତେ ଅନେଇବେ, ଏଠି ଆଉ ସୁସମ୍ପର୍କ ଆସିବ, କୁସମ୍ପର୍କ ଆସିବ ନାହିଁ। ଇଏ ମଣିଷ ବିଭ୍ରାନ୍ତ କରୁଛି, କଳିଯୁଗ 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 କହି କହି ନା ସେ ଏମିତି କଲା, ଇଏ ତ ଯୁଗର ଲକ୍ଷଣ, ଏମିତି ସେମିତି ହଉଛି, ଯିଏ ଯେମିତି କରୁଛି। ଆରେ ଭାଇ, ଲକ୍ଷ୍ୟ କଲ, ଯାହାକୁ ତୁ ଏତେ ସ୍ନେହ ମମତା ଦେଇ ଆଣିଥିଲୁ, ଆମେ ଛୋଟିଆ କଥା ଲକ୍ଷ୍ୟ କରିବା, ବାପା କେତେ ସ୍ନେହ ମମତା ଦେଇ ଗୋଟେ ଝିଅକୁ ଗୋଟେ ପୁଅକୁ ପାଠ ପଢୁଛି। ପାଠ ପଢେଇଲା ପରେ ସେ ଶିକ୍ଷିତ ହେଲେ। ଶିକ୍ଷିତ ହେଲେ ତାଙ୍କ ନିଜ ଇଚ୍ଛାରେ ସେ କର୍ମ କଲେ। ସେତେବେଳେ ବାପା କାହିଁକି ଅସନ୍ତୁଷ୍ଟ ହଉଛି? ଗୋଟେ ଝିଅ ଗୋଟେ କାହାକୁ ଧରିକି ପଳଉଛି, ପୁଅ ଗୋଟେ କାହାକୁ ଧରିକି ପଳଉଛି, ବାପା ମାଙ୍କ ମନରେ ଆନନ୍ଦ ଆସୁଛି ନା ଦୁଃଖ ଆସୁଛି? ତଥାପି ସହିବା ଶକ୍ତି ଅଛି ବାପା ମାଙ୍କର। ଏ ସବୁକୁ ଦେଖିଲା ପରେ ବି ଛାତିକି ପଥର କରିକି ସେ ସହୁଛି। ଏ ହଉଛି ମୋ ପିଲା, ମୋ ପିଲା ବୋଲି ସବୁ କ୍ଷମା ଦେଇ ଦଉଛି। ଯଦି ସେଇ କର୍ମଟି ଅନ୍ୟ ଘରରେ ହୁଏ, ହେଇ ତା ଛୁଆ ପାଇଁ ଏମିତି କଲା, ତା ଛୁଆ ବି ଏତେ ପରକୁ ଦୋଷ ଦଉଛି, ନିଜକୁ କେତେବେଳେ ଦୋଷ ଦେଇତେ ଚେଷ୍ଟା କରୁନାହିଁ। ଯେତେବେଳେ ଦୁନିଆର ସମସ୍ତଙ୍କୁ ଜାଣିଯିବ, ଇଏ ହେଉଛି ମୋ ଦୁନିଆ, ଏ ଦୁନିଆରେ ମୋର ସମସ୍ତେ ମୋ ପାଖରେ ସମାନ। ଏ ପୁଅ ଝିଅ ନାତି ନାତୁଣୀ ବନ୍ଧୁ ବାନ୍ଧବ ଏଠି ସମସ୍ତେ ମୋର ସମାନ। ସେତେବେଳେ ସେ ଲୋକ କଣ କୁହାଯାଏ? ସନ୍ନ୍ୟାସ, ସନ୍ନ୍ୟାସୀ କୁହାଯାଏ ତାଙ୍କୁ। ପ୍ରଭୁ ସେଇଥିପାଇଁ ପ୍ରଭୁଙ୍କୁ ସନ୍ନ୍ୟାସୀ ବୋଲି ଆଖି ଦିଆହେଇଛି। ପ୍ରଭୁଙ୍କୁ ସନ୍ନ୍ୟାସୀ ବୋଲି କୁହାହେଇଛି କାହିଁକି? ପ୍ରଭୁଙ୍କର ଅନେକ ଉଦାହରଣ କଥା ଅଛି, ପ୍ରଭୁଙ୍କର ଅନେକ ଉଦାହରଣ ଅଛି। ପ୍ରଭୁ ସେଇଥିପାଇଁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭେଷ ହୁଅନ୍ତି ନା, ମୁଁ ଆଜି ଏଇ ଭେଷ, କାଲି ସେଇ ଭେଷ, କାଲି ତାକୁ ସେଇ ଭେଷ। କିଏ ସଜାଏ? ଏ ମଣିଷ ସଜାଏ। ମଣିଷ ସବୁ ଭେଷ ସଜାଇ ସାରିଲା ପରେ ପ୍ରଭୁଙ୍କର କାହିଁ ସବୁ କଥା କାହିଁ ମାନେନି?
କାହିଁକି ସେ କହୁଛି ନା ଏଇଟା କଳିଯୁଗ, କଳିଯୁଗ, କଳିଯୁଗ କହି କହୁଛି। କଳିଯୁଗରେ ପ୍ରଭୁ ଇଏ। ପ୍ରଭୁ କେବେ ତାଙ୍କ ମୁଣ୍ଡ ଉପରେ ଦୋଷ ନିଅନ୍ତିନି, ସବୁ ଏ ମଣିଷକୁ ଦେଇଦିଏ। ମଣିଷ, ତୁ ଯୋଉ ଦିନେ ଯୋଉ ଭେଷ ମତେ ସଜା, ମୋର ଦୁଃଖ ନାହିଁ। ତୁ ମତେ ଯୋଉ ଦିନ ଯୋଉ ଭେଷ ସଜା, ମୋର ଦୁଃଖ ନାହିଁ। ତାଙ୍କ ମନ ଭିତରେ କେବେ ଦ୍ୱନ୍ଦ୍ୱ ରୁହେ ନାହିଁ। ପ୍ରଭୁଙ୍କର ମନ ଭିତରେ କେବେ ଦ୍ୱନ୍ଦ୍ୱ ଏଠି ଅଛି, ମୋର ସମସ୍ତେ ସମାନ, ମୋର ଏଠି ସମସ୍ତେ ସମାନ। ସେଟା ହଉଛି ସୁନସାନ। ତୁ ଯେତେ ସଜେଇଲେ ମୁଁ ସେଇଠିକି ଯିବି। ପ୍ରଭୁ କହୁଛନ୍ତି, ପ୍ରଭୁକୁ ବି ନବକଳେବର ଯେତେବେଳେ କରନ୍ତି, ତାଙ୍କର ଯେତେବେଳେ କରନ୍ତି, ତାଙ୍କୁ ବି ସୁନସାନକୁ ପଠାଯାଏ। ତାକୁ ପଠାଏ କିଏ? ମଣିଷ। ଏ ଆଣିଥିଲା କିଏ? ତୁ ନିଜେ ଆଣିଥିଲୁ, ପୁଣି ତୁ ନିଜେ ପଠଉଛୁ। ମଣିଷ ଉପରେ ସବୁ କର୍ମ ଦେଇଛନ୍ତି ପ୍ରଭୁ। ଫୁଲଟିଏ ଛିଡଉଛି, ମୁଁ ପାପ କଲି, ଦେଲି କାହାକୁ? ପ୍ରଭୁଙ୍କୁ। ପ୍ରଭୁ କଣ ଦୋଷ ନେଲେ? ମୁଁ ଛିଡେଇଲି ପ୍ରଥମେ। କିନ୍ତୁ ଅନ୍ତରର ଭକ୍ତି କର, ସେ ହଉଛନ୍ତି ଅନ୍ତର୍ଯାମୀ। ଅନ୍ତର ଭିତରେ ନେଇକି ଫୁଲହାରଟା ପିନ୍ଧେଇ ଦିଅ, ସେଥିରେ ସେ ସନ୍ତୁଷ୍ଟ। ଅନ୍ତର ଭିତରକୁ ଯିଏ ଚିନ୍ତା କରେ, ଅନ୍ତରରେ ଯିଏ ପ୍ରଭୁଙ୍କୁ ଭଲ ପାଏ, ଅନ୍ତରରେ ଯିଏ ପିଲାମାନଙ୍କୁ ଭଲ ପାଏ, ଅନ୍ତରରେ ଯିଏ ସମସ୍ତଙ୍କୁ ଏକ ଆଖିରେ ଦେଖେ, ତାକୁ ସମସ୍ତେ ଭଲ କହିବା ନା ଖରାପ କହିବା? ପ୍ରଭୁ କହୁଛନ୍ତି, ମୋର ଭକତ ଯେଉଁ ନର, ଶୁଭ ଅଶୁଭ ନାହିଁ ତାର, ସଂସାରେ ନାହିଁ ଗୁଣ ଦୋଷ, ସେ ପ୍ରାଣୀ ମୋହର ବିଶ୍ୱାସ। ମୋର ଭକତ ଯେଉଁ ନର, ଶୁଭ ଅଶୁଭ ନାହିଁ ତାର। ଯିଏ ମୋର ଭକ୍ତ, ତାର ଶୁଭ ଅଶୁଭ କିଛି ନାହିଁ। ସକାଳୁ ଆସିକି ପୂଜା କରେ, ସନ୍ଧ୍ୟାବେଳେ ପୂଜା କରେ, ଯେତେବେଳେ ଯେତେ ତା ମନ ଆସେ ପୂଜା କରେ। ଯେତେବେଳେ ମତେ ସେ ଯାହା ଡାକେ, ଯେତେବେଳେ ଦେଖିଦେବ ମତେ ସେ ହସିଦିଏ। ଯଦି ବନ୍ଧୁ ଜଣେ ଆଉ ଜଣେ ବନ୍ଧୁକୁ ଟିକେ ହସିଦେଲା, ସେ ବନ୍ଧୁର ମନ କେତେ ଆନନ୍ଦ ହେଇଯିବ, ଅନେକ ଆନନ୍ଦ ହେଇଯିବ। ଏ ଆନନ୍ଦର ସୀମା ରହିବ ନାହିଁ। ପ୍ରଭୁ ସେଇଥିପାଇଁ କହୁଛନ୍ତି, ପୀରତି କରି ମୋ ଚରଣେ ଭାବେ ଭଜିବୁ ଅନୁକ୍ଷଣେ, ମୋ ଦୃଢ଼ ଭକତି ସମାଜେ ମୁଁ ତାଙ୍କ ହୃଦୟ ପଙ୍କଜେ। କାହା ପାଇଁ, କାହା ପାଇଁ ମୁଁ ତାଙ୍କ ହୃଦୟ ଭିତରୁ ଯାଏ ନା ତାର ଅନ୍ତରର କଥା ମତେ ଟିକେ ବୁଝେଇ କହିଦିଏ। ସେ ଅନ୍ତର ଭିତରେ ମତେ ପୂଜା କରେ। ସେ କୋଉଠି ପାପ କରିକି ଆସି ପୂଜା କରେନି। ଫୁଲ ଛିଡ଼େଇବା ମାନେ ଗୋଟେ ଗଛକୁ ଆମେ କନ୍ଦେଇଲେ, ଆମେ ଦିଅନ୍ତି କାମ ସେଇ ଠାକୁର ଦିଅନ୍ତି। ଠାକୁର କହୁଛନ୍ତି କଣ? ଠାକୁର କଣ କହୁଛନ୍ତି? ମତେ ତୁ ଆଣି ଦେ। ଭକ୍ତିରେ ଫୁଲହାର ଯେତେବେଳେ ଆମେ ସଜେଇଦେବା, ଠାକୁର ତାଙ୍କୁ ସମର୍ପିତ ହେଇଯାଆନ୍ତି। ସେଇଥିପାଇଁ ପ୍ରଭୁ କହୁଛନ୍ତି, ମୋର ଭକତ ଯେଉଁ ନର, ଶୁଭ ଅଶୁଭ ନାହିଁ ତାର, ସଂସାରେ ନାହିଁ ଗୁଣଦୋଷ, ସେ ପ୍ରାଣୀ ମୋହର ବିଶ୍ୱାସ। ହେ ପ୍ରଭୁ, ସମସ୍ତ ପରିବାର ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯିଏ ଯୋଉ ମନ ଭାବରେ ଡାକୁଛି ପ୍ରଭୁ, ଉଦ୍ଧାର କର୍ତ୍ତା, ଉଦ୍ଧାର କର। ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।